ଗୋପବନ୍ଧୁଙ୍କ ଜନ୍ମପୀଠକୁ ଆକର୍ଷଣୀୟ ସ୍ଥାନରେ ପରିଣତ କରାଯିବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଆଜି ଐତିହ୍ୟ କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିର କାର୍ଯ୍ୟାନ୍ୱୟନର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ, ଯେଉଁଥିରେ ଓଡ଼ିଆ ଭାଷା ଏବଂ ସଂସ୍କୃତିର ସମୃଦ୍ଧି ପାଇଁ ସମନ୍ୱିତ ପ୍ରକଳ୍ପ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସୁଆଣ୍ଡୋ ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରି ଏହାକୁ ଏକ ପର୍ଯ୍ୟଟକ ଆକର୍ଷଣ ସ୍ଥାନରେ ପରିଣତ କରାଯିବ। ସୁଆଣ୍ଡୋଠାରେ ଉତ୍କଳମଣିଙ୍କ ସଂଗ୍ରହାଳୟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରେ ଥିବା ପୁରୁଣା ମନ୍ଦିରର ନବୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଇତିମଧ୍ୟରେ ଜାତୀୟ ରାଜପଥରୁ ସୁଆଣ୍ଡୋ ଗାଁକୁ 5 କିଲୋମିଟର ପ୍ରଶସ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସରିଛି। ଗୋପବନ୍ଧୁଙ୍କ ପୈତୃକ ବାସଭବନରେ ବିକାଶ ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ଓଡ଼ିଶା ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ଏବଂ କ୍ରୟ କାମ ସରିଛି। ଖର୍ଚ୍ଚ ଅଟକଳ ରହିଛି 62 କୋଟି ଟଙ୍କା। ପ୍ରଶାସନିକ ଏବଂ ଟେଣ୍ଡରିଂ ପ୍ରକ୍ରିୟା ସାରି 3 ମାସ ମଧ୍ୟରେ କ୍ଷେତ୍ରୀୟ ସ୍ତରରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରେ ଶ୍ରୀମନ୍ଦିର ଏବଂ ମନ୍ଦିର ଆଖପାଖ ଐତିହ୍ୟ ସ୍ଥାନକୁ ଯୋଡ଼ି ଏକ ପ୍ରାତଃ ଐତିହ୍ୟ ପରିକ୍ରମା କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବାକୁ ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଭାଗ ନେବେ ପ୍ରାୟ 10,000 ଜଣ। କରୋନା ଯୋଗୁଁ ସମ୍ମିଳନୀକୁ ଭର୍ଚୁଆଲ ମୋଡ୍ରେ କରାଯିବ। ଏହା ସହିତ ଜିଲ୍ଲା ପାଠାଗାରଗୁଡ଼ିକୁ ସ୍ମାର୍ଟ ପାଠାଗାରରେ ପରିଣତ କରାଯିବ। ଏଥିଲାଗି ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ ସହିତ ଅଧିକ ଟର୍ମିନାଲ ଏବଂ କମ୍ପ୍ୟୁଟର ଆଦିର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲା ସ୍ମାର୍ଟ ପାଠାଗାରକୁ ଭର୍ଚୁଆଲ ଏକାଡେମୀର ଲାଇବ୍ରେରୀ ସହିତ ସଂଯୁକ୍ତ କରାଯିବ।